ଜିନ୍ଦଲ ବିରୋଧୀ ସମାବେଶ। ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଢିଙ୍କିଆ ଓ ଆଖପାଖ ଅଞ୍ଚଳରୁ ଲୋକମାନଙ୍କ ସହ ବୈଠକ କରିଥିବା ବେଳେ ସେପଟେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ପୁଣି ରଣହୁଙ୍କାର ଦେଇଛନ୍ତି ବିରୋଧୀ। ଜିନ୍ଦଲ ଓ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଜିନ୍ଦଲ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଖଣ୍ଡ ଢିଙ୍କିଆ। ଜଙ୍ଗଲ ଜମି ଆଇନ ଅନୁଯାୟୀ ଅଞ୍ଚଳବାସୀଙ୍କୁ ପଟ୍ଟା ପ୍ରଦାନ ଓ ନିଜ ଭିଟାମାଟିକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀଙ୍କ ନାମକୁ ମିଥ୍ୟା ମକଦ୍ଦମା ଉଠାଇବା ପରେ ଯାଇ ପ୍ରଶାସନ ସହ କିଛି ଆଲୋଚନା ହେବ ବୋଲି ସଫାସଫା କହିଦେଇଥିଲେ ବିରୋଧୀ। ଯଦି ବିରୋଧୀଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବା ନେଇ ଚେତାବନୀ ଦେଇଛନ୍ତି ସଂଗ୍ରାମ ସମିତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।